ZEE5 app download करें और देखें पूरे एपिसोड बिल्कुल फ्री।
ଇଏ କଣ? ଇଏ କାହାକୁ ଦେଖୁଛି ମୁଁ ମୋ ସାମ୍ନାରେ? ସ୍ୱପ୍ନ ଦେଖୁନି ତ? କିଏ ତୁମେ ମା? ଏମିତି ସୁନ୍ଦର ଦେବୀ ମୂର୍ତ୍ତି ଆଗରୁ ତ କେବେ ବି ଦେଖିନି ତମକୁ।
ମୁଁ ଏଇ ସୃଷ୍ଟିର ସମସ୍ତଙ୍କର ମା ପାୟଲ, ମତେ ଚିହ୍ନି ପାରିଲୁନି? ଏଇ ଟିକିଏ ଆଗରୁ ତ ଆତୁର କଣ୍ଠରେ ବାରମ୍ବାର ଡାକୁଥିଲୁ ମତେ। ତୋରି ଡାକ ଶୁଣିକି ତ ମୁଁ ଏଠିକି ଚାଲି ଆସିଲି। ମୁଁ ହଉଛି ତୋର ପ୍ରକୃତି ମା।
ପ୍ରକୃତି ମା?
ଆଦେଶ କରନ୍ତୁ ମହାରାଜ।
ସେନାପତି, ସେନାବାହିନୀର ସମସ୍ତ ସେନାମାନଙ୍କୁ ଏକାଠି କରନ୍ତୁ। ସେମାନେ ଅଭିଯାନରେ ଯିବେ ରାଜକୁମାରୀ ମଣିମଲ୍ଲିକା ସହିତ।
କିନ୍ତୁ ମହାରାଜ, ସେମାନେ ତ ଏବେ ପ୍ରାୟ ସମସ୍ତେ ଶକ୍ତିହୀନ। ତାହେଲେ ଏମିତି ଅବସ୍ଥାରେ?
ହଁ, ଜାଣିଛି, ଜାଣିଛି ମୁଁ। କ୍ଷମତାହୀନ ହେଲେ ବି ସେମାନଙ୍କର ଶକ୍ତି ପ୍ରଚୁର, ସୁବିଶାଳ। ଏଇ ବିପୁଳ ଶକ୍ତିଶାଳୀ ରାକ୍ଷସ ସୈନ୍ୟ ଯେତେ ଦୁର୍ବଳ ହୁଅନ୍ତୁ ନା କାହିଁକି, ସେଇ ମଣିଷ ପୁଅ ଝିଅ ଦି ଜଣଙ୍କୁ ନିଶ୍ଚୟ ଅକ୍ତିଆର କରିପାରିବେ।
ତାହା ଅବଶ୍ୟ ଠିକ୍ ମହାରାଜ। କିନ୍ତୁ ମହାରାଜ, ରାଜପିତା ବି ସେଇ ମଣିଷମାନଙ୍କ ସହିତ ରହିଛନ୍ତି। ତାଙ୍କର ଯେ ଏବେ ପୂର୍ଣ୍ଣ ଶକ୍ତି, ତେବେ ତାଙ୍କୁ କିଏ ପୁଣି ଅଟକେଇବ ମହାରାଜ?
ତାକୁ ଅଟକେଇବ ରାଜକୁମାରୀ ମଣିମଲ୍ଲିକା। ମଣିମଲ୍ଲିକାର କ୍ଷମତା କିନ୍ତୁ କମ୍ ନୁହେଁ ସେନାପତି। ଆକାଶରେ ଉଡ଼ିବା, ଶତ୍ରୁକୁ ଯେକୌଣସି ସମୟରେ ଯେକୌଣସି ପ୍ରାଣୀରେ ପରିଣତ କରିଦେବା, ଦୁଇ ଜଣକୁ ନିଆଁର ତାତିରେ ପୋଡ଼ି ପାଉଁଶ କରିଦେବା, ଏ ସମସ୍ତ କ୍ଷମତା ତା ପାଖରେ ଅଛି। ମଣିମଲ୍ଲିକା ପୂର୍ଣ୍ଣ ରୂପରେ ରାକ୍ଷସୀ ନ ହେଉ, ସୂର୍ଯ୍ୟ ପରାଗ ତାପରେ କିଛି ପ୍ରଭାବ ପକେଇନି। ତେଣୁ ସେ ନେତୃତ୍ୱ ନେବ ଆଜି ରାକ୍ଷସ ସେନାମାନଙ୍କର। ବୁଢ଼ା ବାବା ଠାରୁ ଯୁଦ୍ଧ ବିଦ୍ୟାରେ ନାତୁଣୀ ଯେ କୌଣସି ଗୁଣରେ କମ୍ ନୁହେଁ, ସେଇଟା ଆଜି ପ୍ରମାଣ କରିଦବ ମୋ ଝିଅ ରାଜକୁମାରୀ ମଣିମଲ୍ଲିକା।
ତମେ ଆସିଛ ମା, ମୁଁ ସତରେ ତମର ଦେଖା ପାଇଛି। ମତେ ତ ଜମା ବି ବିଶ୍ୱାସ ହଉନି।
ଏମିତି ଅନ୍ତରରୁ କେହି ଡାକିଲେ ନ ଆସି କଣ ରହି ହୁଏ? କହ, ତୋର କଣ ଦରକାର?
ମା, ତମେ ତ ଅନ୍ତର୍ଯାମୀ, ତମେ ସବୁ ଜାଣ। ମୁଁ ଅନେକ ଦୂରରୁ ଅନେକ ପଥ ଅତିକ୍ରମ କରି ଏଇ ରାକ୍ଷସ ରାଜ୍ୟକୁ ଆସିଛି, ମୋ ଭାଇକୁ ଉଦ୍ଧାର କରି ନେଇଯିବି ବୋଲି। ମୋ ଭାଇକୁ ବି ମୁଁ ଖୋଜି ପାଇଛି, କିନ୍ତୁ ଜୀବନ ଗଙ୍ଗାର ଜଳ ଛଡ଼ା ତାକୁ ଏଇଠୁ ଜୀବନ୍ତ ଭାବେ ନେଇଯିବା କୌଣସି ପ୍ରକାରରେ ସମ୍ଭବ ନୁହଁ। ମୋ ଭାଇକୁ ବଞ୍ଚେଇ ରଖିବାକୁ ହେଲେ ଜୀବନ ଗଙ୍ଗାକୁ ଏଇଠିକି ନେଇ ଆସିବାକୁ ହବ। କିନ୍ତୁ ମୋ କଥାରେ କଣ ସେ ଏଠିକି ଆସିବେ? ତମେ ଯଦି ଟିକେ ମୋ ପାଇଁ କହିଦିଅନ୍ତ ମା, ତାହେଲେ ମୋ ଭାଇର ପ୍ରାଣଟା ବଞ୍ଚିଯାଆନ୍ତା।
ତାହେଲେ ଶୁଣ, ଏବେ ଗୋଟେ ଗପ କହିବି ତତେ, ମନ ଦେଇ ଶୁଣ। ବିଧାତା ରାକ୍ଷସମାନଙ୍କୁ ସୃଷ୍ଟି କରିବା ସମୟରେ ଖେଳ ଖେଳରେ ମାଟିରେ ଗଢ଼ିଥିଲେ ଗୋଟେ ବିଶାଳ ମୂର୍ତ୍ତି। କଳା ରଙ୍ଗ ଦେଇଥିଲେ ତା ଦେହରେ। ତାପରେ ହଠାତ୍ ତାଙ୍କର ମନକୁ ଆସିଲା, ମାଟି ସରି ସରି ଆସୁଛି।
ଗୋଟିଏ ରାକ୍ଷସ ବନେଇବା ପାଇଁ ଏତେ ମାଟି ଲାଗିଗଲା ତାହେଲେ। ତେବେ ବାକି ରାକ୍ଷସମାନଙ୍କୁ ମତେ ଛୋଟ କରିବାକୁ ପଡ଼ିବ, ଆଉ କୌଣସି ଉପାୟ ନାହିଁ। ମାଟି ତ ଆଉ ବଢ଼େଇ ହବନି କୌଣସି ପ୍ରକାରେ ବି।
ସେତେବେଳେ ତରବର ହେଇ ବିଧାତା ବାକି ମାଟିରେ ସହସ୍ର ଅଜସ୍ର ରାକ୍ଷସ ସୃଷ୍ଟି କରିଥିଲେ। ତେବେ ପ୍ରଥମ ରାକ୍ଷସଟା ବାକି ରାକ୍ଷସମାନଙ୍କଠାରୁ ପୂରାପୂରି ଅଲଗା। ତାର ମାୟାବଳ, ତାର ଶକ୍ତି, ତାର କ୍ଷମତା ବାକି ରାକ୍ଷସମାନଙ୍କ ମିଳିତ ଶକ୍ତି ସହିତ ସମାନ।
କୋଉଠି ରହେ ସେ ରାକ୍ଷସ?
ଏଇ ରାକ୍ଷସ ରାଜ୍ୟରେ ସେ ବାସ କରେନି, ସେ ଏକୁଟିଆ ହିଁ ରହେ ସେଇ ବରଫର ପାହାଡ଼ ଶିଖରରେ। ଆଉ ତା ନାଁ ହେଉଛି କାଳ ରାକ୍ଷସ। ସୂର୍ଯ୍ୟ ପରାଗରେ ବି ତାର ଶକ୍ତି ଟିକେ ହେଲେ କମେ ନାହିଁ। ତେଣୁ ନୀଳକୁଣ୍ଡରେ ସ୍ନାନର ପ୍ରୟୋଜନ ପଡ଼େନି ତାର।
କିନ୍ତୁ ମା, ସେ କାଳ ରାକ୍ଷସର କଥା ତମେ ମତେ କହୁଛ କାହିଁକି?
ଜଲ୍ଦି ଜଲ୍ଦି କର ତମେମାନେ, ହାତରେ ସମୟ ଖୁବ୍ କମ୍। ଶତ୍ରୁମାନେ କିଛି ଜାଣିଯିବା ଆଗରୁ ବନ୍ଦୀ କରିବାକୁ ହବ ସେମାନଙ୍କୁ।
ଆପଣଙ୍କ ସାଜସଜ୍ଜା ସମ୍ପୂର୍ଣ୍ଣ ହେଲା ରାଜକୁମାରୀ।
ଏଥର ତୋର ଆଉ ନିସ୍ତାର ନାହିଁ ପାୟଲ। ମୋ ବୁଢ଼ା ବାବା ଯେତେ ଚେଷ୍ଟା କରନ୍ତୁ ମୋ ଶତ୍ରୁମାନଙ୍କୁ ରକ୍ଷା କରିବା ପାଇଁ, ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି ପାୟଲ, କେହି ବି ନୁହେଁ।
ତତେ ସେଇ କାଳ ରାକ୍ଷସର କଥା କହିବା ପଛରେ ଅବଶ୍ୟ କିଛି କାରଣ ଅଛି।
କି କାରଣ ମା?
ସେଇ କାଳ ରାକ୍ଷସ ଗୋଟେ ଛୋଟ ସୁନ୍ଦର ନଦୀକୁ ନିଜ ପାଖରେ ବନ୍ଦୀ କରି ରଖିଛି। ଆଉ ସେଇ ନଦୀର ନାଁ ହେଉଛି ଜୀବନ ଗଙ୍ଗା।
ଜୀବନ ଗଙ୍ଗା?
ହଁ, ସେଇ ଦୁଷ୍ଟ କାଳ ରାକ୍ଷସ ପ୍ରକୃତିର ନିୟମ ମାନେନି। ବିଧାତା ଦେଇଥିବା କ୍ଷମତାରେ ସେ ପ୍ରକୃତିକୁ ନିଜର ଦାସୀ କରି ରଖିବାକୁ ଚାହେଁ। ଜୀବନ ଗଙ୍ଗା ମୋ ଝିଅ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବୋହିଯିବା ହେଉଛି ତାର ଧର୍ମ। ତାର ଜଳରେ ଶସ୍ୟ ଶ୍ୟାମଳା ହେଇଯିବା କଥା ରୁକ୍ଷ ଜମି ସବୁ।
ତାର ପାଦ ଦେଶରେ ଗଢ଼ି ଉଠିବା କଥା ନୂତନ ସଭ୍ୟତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।